ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। 215 ଜଣ ଭିନ୍ନକ୍ଷମ ଶିବିରରେ ପଞ୍ଜୀକରଣ କଲେ। ମୋଟ 151 ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରାଜଗାଙ୍ଗପୁର ବ୍ଲକ ଜାମପାଲି ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 215 ଜଣ ପଞ୍ଜୀକରଣ କରାଯାଇଥିବା ବେଳେ 151 ଜଣଙ୍କୁ ଡାକ୍ତରମାନେ ପରୀକ୍ଷା କରିଥିଲେ। ଅସ୍ଥିଶଲ୍ୟ, ମାନସିକ ଦୃଷ୍ଟିଦୋଷ, ଦୃଷ୍ଟିହୀନତା, କଣ୍ଠଶକ୍ତି ହ୍ରାସ ସମସ୍ୟା ଭୋଗୀଙ୍କୁ ଏ ଶିବିରରେ ପରୀକ୍ଷା କରାଯାଇଥିଲା। ଏଥିରେ 51 ଜଣ ଅସ୍ଥିଶଲ୍ୟ, 41 ଜଣ ମାନସିକ ବିକଳାଙ୍ଗ, 19 ଜଣ ଦୃଷ୍ଟିହୀନ, 26 ଜଣ ଶ୍ରବଣ ବାଧିତ ଏବଂ 14 ଜଣ ଶିଶୁ ରହିଥିଲେ। ଶିବିରରେ ରାଜଗାଙ୍ଗପୁର ବ୍ଲକ ଅଧିକାରୀ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତି କୁଜୁର, ବ୍ଲକ ଶିକ୍ଷା ଅଧିକାରୀ ସରିତା ସରୋନିଆ, ବିଧାୟକଙ୍କ ପ୍ରତିନିଧି ଅରୁଣ ସାମଲ ଉପସ୍ଥିତ ରହିଥିଲେ। ଡାକ୍ତରମାନଙ୍କ ମଧ୍ୟରେ ଯାଞ୍ଚରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମାଝୀ, ଡକ୍ଟର ଦୀପକ ପ୍ରଧାନ, ଡକ୍ଟର ଅବିନାଶ ନାୟକ, ଡକ୍ଟର ଅଙ୍କନର ପଟେଲ, ଡକ୍ଟର ଶ୍ରୀମନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉପସ୍ଥିତ ଅନ୍ୟ ଅଧିକାରୀଙ୍କ ମଧ୍ୟରେ କାମିନୀ ମାଝୀ, ରାମକୃଷ୍ଣ ମୁଣ୍ଡାରୀ, ସୁଭାଷିନୀ ଜୋଲଜେନ ଖାଲଖୋ, ଗଜେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।